ସତ କୁହ, ପୀୟୁଷ ଭାଇଙ୍କର ଗୋଟେ ଲୁକ୍ଟା ପୁରା ଅଲଗା ଟାଇପ୍ର। ପୀୟୁଷ ଭାଇଙ୍କର ମୁଁ ଜଣେ ବହୁତ ବଡ଼ ଫ୍ୟାନ୍। ତାଙ୍କର ଇନଷ୍ଟା ମୁଁ ପ୍ରାୟ ଦେଖେ, ବଢ଼ିଆ ବଢ଼ିଆ ଟିପ୍ସ ଦିଅନ୍ତି, ବଢ଼ିଆ ଲାଗେ। ସୂର୍ଯ୍ୟ ମନ୍ଦିରରେ ଘାଣ୍ଟୁଛନ୍ତି ପୀୟୁଷ ଭାଇ। କ୍ଷିତୀଶ ଭାଇ ଦେଖନ୍ତୁ, କ୍ଷିତୀଶ ଭାଇ ବଢ଼ିଆ ନେଗେଟିଭ୍ ରୋଲ୍ ବଢ଼ିଆ କରନ୍ତି। ଦେଖନ୍ତୁ, ମୁଁ କ୍ଷିତୀଶ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ପ୍ରଦୀପ। ଆମେ ଏବେ ବାହାରିଛୁ ଖଣ୍ଡଗିରି କୁମ୍ଭମେଳା ଆଉ ଯାଉଛୁ। ଯାତ୍ରା କ'ଣ କ'ଣ ପଡ଼ିଛି ଆମେ ଦେଖିବା ପାଇଁ। ଆଉ ମୁଁ ଯାଉଛି, ମୋ ସାଙ୍ଗରେ ବିନୋରୀ ଯାଉଛି, ଆଉ ମୋ ସାଙ୍ଗରେ ଜିତୁ ଯାଉଛି। ବିନୋରୀ, ଟିକେ ହାଏ କରିଦେ।
ହାଏ।
ଆଉ ଆମେ ଯାଉଛୁ ଏବେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କେଉଁ କେଉଁ ପାର୍ଟି ପଡ଼ିଛି। ଆଉ ଚାଲନ୍ତୁ ଦେଖିବା। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ଆମକୁ ଓଭର ବ୍ରିଜ୍ ହେଇଯାଉଛି ଯେଉଁ, ସବୁଠୁ ସୁବିଧା ହେଉଛି ଓଭର ବ୍ରିଜ୍ ଯେଉଁ ହେଇଯାଇଛି। ଆମେ ଏବେ ପହଞ୍ଚିଲୁ ବରମୁଣ୍ଡା କାଳୀ ମନ୍ଦିର। କାଳୀ ମନ୍ଦିର ଦେଖନ୍ତୁ, ବାଁ ପଟେ କାଳୀ ମନ୍ଦିର। ଜୟ ମା କାଳୀ, ବରମୁଣ୍ଡା କାଳୀ ମନ୍ଦିର। ଆମେ ଏବେ ଖଣ୍ଡଗିରି ପାଖାପାଖି ଆସିଗଲୁ। ସିଧା ଗଲେ ଖୋର୍ଦ୍ଧା ରୋଡ଼। ଆମେ ଏଠୁ ବାମକୁ କଟିବା। ବାମକୁ ଆମେ କଟିକି ଏବେ ଖଣ୍ଡଗିରି ଯିବା। ଆମେ ଏବେ ଖଣ୍ଡଗିରି ଆସିଗଲୁ। ଆମେ ଏବେ ଯିବା ଜାଗମରା ପଟକୁ ଯିବା, ସେଇଠି ପାର୍କିଂ କରିଦେଇକି ଆସିବା, କାରଣ ଏବେ ଏଠି ପାର୍କିଂ କରିବା ପାଇଁ ସେମିତି କିଛି ସୁବିଧା ନାହିଁ। ପାର୍କିଂ କରିଦେଇକି ହଁ, ଥାନ୍ତୁ।
ଆଗରେ ପୋଲିସ ଅଛି ମୋବାଇଲ। ପୋଷ୍ଟର ମାଳ ମାଳ ପକେଇ ଦେଇଛି।
ଆମେ ଏବେ ଜାଗମରା ପଟକୁ ଯିବା। ଦେଖନ୍ତୁ କୋଉ ଭଳିଆ ପୋଷ୍ଟର ସବୁ ମରା ହେଇଛି। ଆମେ ଏବେ ଗାଡ଼ି ପାର୍କିଂ କରିକି ଆସିଲା ପରେ ଆମେ ସବୁ ଯାତ୍ରା ପାର୍ଟିର କଭର କରିବୁ।
ବୋପା ମା, ଯାତ୍ରା ପୁରା ଘାଟି।
ପଛପଟେ ବା ଟେଣ୍ଟ ବାଡ଼ା ହେଇଛି, ଦେଖିଛୁ?
ହଁ, ସବୁଆଡ଼େ ଯାତ୍ରା। ଖଣ୍ଡଗିରି କେବଳ ଗୋଟେ ଗାଡ଼ି ପାର୍କିଂ କରିବା।
ବାହାରେ କଣ ପୋଷ୍ଟର ନା କଣ?
ପୋଷ୍ଟର ଦେଖୁଛ, ଅଲଗା ପ୍ରକାର ପୋଷ୍ଟର, ଖାଲି ପୋଷ୍ଟର।
ଆସିଲେ ଏତେ ପୋଷ୍ଟର।
ମାନେ ଏଇ ଏମିତି ପୋଷ୍ଟର କୋଉଠି ମରା ହେଇନଥିବ, ବୁଝ, ଖାଲି ପୋଷ୍ଟର।
ଗୋଟେ ମନ୍ତ୍ରୀ ହେଲେ।
ଯାହା ହଉ, ଏଇ ସର୍ଟଟା ଆମର ପଳେଇଲା, ଅତି ସୁନ୍ଦର ସର୍ଟ।
ଦିଟା ଯାତ୍ରା ପଡିଛି।
ଯାତ୍ରା ସାତଟା ଯାତ୍ରା। ଅତି ସୁନ୍ଦର ସବୁ ପୋଷ୍ଟର ଲଗେଇଛନ୍ତି ରୋଡ ସାଇଡରେ। ଦେଖନ୍ତୁ, କାହାକୁ ବି ବାଦ ଦେଇନାହାନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ମନ ଧ୍ୟାନ ଦେଇକି ଲଗାଉଛନ୍ତି। ଏବେ ବି କଣ୍ଟିନ୍ୟୁ ଚାଲି। ଖଣ୍ଡଗିରି କୁମ୍ଭମେଳାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଯାତ୍ରା ଦେଖନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଯାତ୍ରା ଦେଖିକି ଯାଆନ୍ତୁ। ଆଉ ଆଜି ଆମେ ଆସିକି ଖଣ୍ଡଗିରିରେ ପହଞ୍ଚି ଯାଇଛୁ। କେଉଁ କେଉଁ ଯାତ୍ରା ପାର୍ଟି ପଡ଼ିଛି ଖଣ୍ଡଗିରିରେ ଆମେ ଦେଖିବା। ଦେଖନ୍ତୁ, ପଛପଟେ ଆମର ସ୍ୱର୍ଣ୍ଣମହଲ ବ୍ୟାନର ଅଛି, ଯାତ୍ରା ଦୁର୍ଗା ମନ୍ଦିର ବ୍ୟାନର ଅଛି। ଆଉ ଦେଖୁଛି ଭିଡ଼ିଓ ସ୍ୱର୍ଣ୍ଣମହଲ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ଦମଦାର ନାଟକ। ଗରିବର ଦୁଃଖ ଦେଖିଛି କିଏ, ଦମଦାର ନାଟକ। ଦୁଇଟା ଯାକ ବହି ସୁପର ଡୁପର ହିଟ୍ ବହି। ମୁଁ ଦେଖି ସାରିଛି ସେ ବହି ଦୁଇଟା ଯାକ, ବଢ଼ିଆ ଲାଗେ, ଷ୍ଟୋରି ବି ବଢ଼ିଆ ଅଛି। ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର ବ୍ୟାନର ଦେଖନ୍ତୁ। ଭଲ ଭଲ କଳାକାର ଅଛନ୍ତି। ଇଏ କଳାକାରକୁ ଚିହ୍ନିଥିବେ, ଇଏ ସିରିଏଲ୍ କରୁଥିଲେ ତୋ ଅଗଣା ତୁଳସୀ ମୁଁ, ତୁଷାର। ଭଲ ଭଲ କଳାକାର ଅଛନ୍ତି। ଯାତ୍ରା ବିଶ୍ୱ ଦରବାର 6ରୁ 11 ଫେବୃଆରୀ। ଏ ଟିକେଟ୍ କାଉଣ୍ଟର। 12ରୁ 17 ଯାତ୍ରା ସ୍ୱପ୍ନମହଲ। ଦେଖନ୍ତୁ, ଇଏ ଟିକେଟ୍ କାଉଣ୍ଟର। ତାଙ୍କର ସବୁ ଗେଟ୍ ରେଡ଼ି କରି ଚାଲିଛନ୍ତି ରେଡ଼ି, ଆଉ ଯାତ୍ରା ଷ୍ଟେଜ୍ ବି ତିଆରି ଚାଲିଛି। ଯାତ୍ରା ସ୍ୱପ୍ନମହଲର ଦେଖନ୍ତୁ, ଭଲ ଭଲ ବଛା ବଛା କଳାକାର ସବୁ ଅଛନ୍ତି। ଉଦଣ୍ଡି ସୀତା, ମେଘ ସବାରିରେ ଭରସା ରାଣୀ, ଆଉ ଯାତ୍ରା ବିଶ୍ୱ ଦରବାର। ଇଏ ଦୟା ଅଛନ୍ତି ୟା ଦେହରେ, କମେଡ଼ି କିଙ୍ଗ। କହିବାକୁ ଲାଜ, ଶୁଣିଲେ ପାପ। ବଢ଼ିଆ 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 ବହି ଏ ବର୍ଷ ଖଣ୍ଡଗିରିରେ।
ରୋଡ଼ ସାଇଡ଼ରେ ପୁରା ପୋଷ୍ଟର ଭରପୁର ପୁରା ଖୁନ୍ଦି ଦେଇଛନ୍ତି ଦେଖନ୍ତୁ। ଯାତ୍ରା ଦୁର୍ଗା ମନ୍ଦିରର ପୋଷ୍ଟର ଆଉ ସ୍ୱର୍ଣ୍ଣ ମହଲର ପୋଷ୍ଟର ଦେଖନ୍ତୁ। ଯାତ୍ରା ସିଂହ ବାହିନୀ ଦେଖନ୍ତୁ, କାହ୍ନା ଭାଇଙ୍କର ଅଲଗା ଷ୍ଟାଇଲ ଲୁକ୍ ପୁରା। ବଡ଼ ବେଦରଦି କଳା ସାଆନ୍ତ ରହିଯାରେ ରହିଯାରେ ସାଥୀ ରାତିକ ପାଇଁ। ଇଏ ହେଉଛି ଯାତ୍ରା ସିଂହ ବାହିନୀ। ଶିବାନୀ ଗଣନାଟ୍ୟ ହାଏ ହା କୃଷ୍ଣ ବୋଲି ଯାଉଯିବ ରଙ୍ଗ ବଜାରର ରଙ୍ଗ ନାୟିକା। ଶିବାନୀ ଗଣନାଟ୍ୟରେ ବି ଭଲ ଭଲ କଳାକାର ଅଛନ୍ତି ଦେଖନ୍ତୁ। ଗୌରା ଦାସ ଅଛନ୍ତି। ଶିବାନୀ ଗଣନାଟ୍ୟ 6ରୁ 11, 6ରୁ 11 ଦେଖନ୍ତୁ। ଫେବୃଆରୀ 6ରୁ 11 ତାରିଖ ପର୍ଯ୍ୟନ୍ତ ଶିବାନୀ ଦମଦାର ନାଟକ ଶିବାନୀର ବି ଅଛି। ଶିବାନୀର ଏବେ ଟିକେଟ୍ କାଉଣ୍ଟର ଖୋଲା ଅଛି, ଲୋକ ଟିକେଟ୍ କାଟୁଛନ୍ତି। ଶିବାନୀର ସ୍ୱତନ୍ତ୍ର ଶ୍ରେଣୀ 300 ଟଙ୍କା, ପ୍ରଥମ ଶ୍ରେଣୀ 250 ଟଙ୍କା। ଶିବାନୀ ଗଣନାଟ୍ୟ ଆଜି ତାଙ୍କର ଆଜି ଶୋ ଅଛି।
ଟିକେଟ ସନ୍ଧ୍ୟାରେ କଟା ଅଛି।
12ରୁ 17 ଯାତ୍ରା ସିଂହବାହିନୀ। ଯାତ୍ରା ସିଂହବାହିନୀ ଟିକେଟ୍ କାଉଣ୍ଟର ଏଇଟା। ଯାତ୍ରା ସିଂହବାହିନୀ ଟିକେଟ୍ କାଉଣ୍ଟର ଏଇଟା। ତୃତୀୟ ଶ୍ରେଣୀ 200, ସ୍ୱତନ୍ତ୍ର ଶ୍ରେଣୀ 300 ଟଙ୍କା। ଆଉ ଦେଖନ୍ତୁ ଏପଟେ ଯାତ୍ରା ବିଶ୍ୱ ଦରବାର ରଙ୍ଗମହଲ। ଜାଗମରା ଏଣ୍ଟ୍ରି କରୁ କରୁ ଲେଫ୍ଟ ସାଇଡ଼୍ରେ ବ୍ୟାନର ଗୁଡ଼ା ଅଛି ଦେଖନ୍ତୁ। ଏପଟେ ଜାଗମରା ଦେଖନ୍ତୁ, ଯେତିକି ଦେଖିଲେ ଏବେ ଜାଗମରା ପଟେ ଦେଖିଲେ। ଆଉ ଏପଟେ ଦେଖନ୍ତୁ ଏବେ ଖଣ୍ଡଗିରି, ଖଣ୍ଡଗିରି ପଟୁ ଦେଖନ୍ତୁ। ଆମେ ଏବେ ଖଣ୍ଡଗିରି ପଟକୁ ଯାଉଛୁ ଦେଖନ୍ତୁ କୋଉ କୋଉ ପାଟି ପଡ଼ିଛି ଦେଖିବାକୁ। ପିୟୁଷ ଭାଇଙ୍କର ଦେଖନ୍ତୁ ଖାଲି ବଡି, ଅଲଗା ଲୁକ୍ ପୁରା ପିୟୁଷ ଭାଇଙ୍କର। ହାଇଦର ଅଲଗା ଲୁକ୍ ପୁରା ଦେଖନ୍ତୁ। ସୂର୍ଯ୍ୟ ମନ୍ଦିର ହାଇଦର ଦେଖନ୍ତୁ, ନଖି ନାନୀ ପୁଅ ଭଗିଆ। ଏଥର ପିୟୁଷ ଭାଇ ଘାଣ୍ଟିବେ ପୁରା ଖଣ୍ଡଗିରି କୁମ୍ଭ ମେଳା। ଟିକେଟ କାଉଣ୍ଟର ଦେଖନ୍ତୁ। ଫେବୃଆରୀ 6ରୁ 11 ସୂର୍ଯ୍ୟ ମନ୍ଦିର। ତା ସାଇଡ଼ରେ 12ରୁ 17 କୋଣାର୍କ। ସୂର୍ଯ୍ୟ ମନ୍ଦିର ଟିକେଟ୍ କେତେ? 300 ଟଙ୍କା ଟିକେଟ୍ ଦେଖନ୍ତୁ, ସ୍ୱତନ୍ତ୍ର ଟିକେଟ୍। ଭାଇ ଏଠି ଟିକେଟ୍ କାଟିଛନ୍ତି। ସୂର୍ଯ୍ୟ ମନ୍ଦିର ଟିକେଟ୍ କାଟିଛନ୍ତି ଭାଇ ଦେଖନ୍ତୁ। ମୁଁ ରୁନୁ ପଣ୍ଡା।
ମୁଁ ରୂପା। ସୂର୍ଯ୍ୟ ମନ୍ଦିର। ସତ କୁହ, ପୀୟୁଷ ଭାଇଙ୍କର ଗୋଟେ ଲୁକ୍ଟା ପୁରା ଅଲଗା ଟାଇପ୍ର। ପୀୟୁଷ ଭାଇଙ୍କର ମୁଁ ଜଣେ ବହୁତ ବଡ଼ ଫ୍ୟାନ୍। ତାଙ୍କର ଇନଷ୍ଟା ମୁଁ ପ୍ରାୟ ଦେଖେ, ବଢ଼ିଆ ବଢ଼ିଆ ଟିପ୍ସ ଦିଅନ୍ତି, ବଢ଼ିଆ ଲାଗେ। ସୂର୍ଯ୍ୟ ମନ୍ଦିରରେ ଘାଣ୍ଟୁଛନ୍ତି ପୀୟୁଷ ଭାଇ। କ୍ଷିତୀଶ ଭାଇ ଦେଖନ୍ତୁ, କ୍ଷିତୀଶ ଭାଇ ବଢ଼ିଆ ନେଗେଟିଭ୍ ରୋଲ୍ ବଢ଼ିଆ କରନ୍ତି। ଦେଖନ୍ତୁ, ମୁଁ କ୍ଷିତୀଶ। ପୃଥ୍ୱୀରାଜ ଦେଖନ୍ତୁ, ରାଜଧାନୀର ରଜନୀଗନ୍ଧା।
ଅପେରା ସୂର୍ଯ୍ୟ ମନ୍ଦିର।
ରାନୀ ପଣ୍ଡା ଅଛନ୍ତି ଆ ଦେହରେ। ସୂର୍ଯ୍ୟ ମନ୍ଦିରର ଗାଡ଼ି ଦେଖନ୍ତୁ, ଗୋଟେ ଗୋଟେ ମାଲ ଅନଲୋଡ଼ ହେଉଛି। ସୂର୍ଯ୍ୟ ମନ୍ଦିରର ଗାଡ଼ି, ସୂର୍ଯ୍ୟ ମନ୍ଦିରର ଗାଡ଼ି ଦେଖନ୍ତୁ, ମାଲ ଅନଲୋଡ଼ ହେଉଛି। ଷ୍ଟେଜ ତିଆରି ଚାଲିଛି ଏବେ ବି। ରାଜଧାନୀର ରଜନୀଗନ୍ଧା ଦମଦାର ନାଟକ। ରାନୀ ପଣ୍ଡା ଅଛନ୍ତି ଦେଖନ୍ତୁ। ଇଏ ଟିକେଟ କାଉଣ୍ଟର ଏଠି। 10ରୁ 17 ପଡ଼ିବ ତୁଳସୀ ଗଣନାଟ୍ୟ ଜହ୍ନ ରାତିର ଝଡ଼। ଟିକେଟ କାଉଣ୍ଟର ଦେଖନ୍ତୁ। ପୃଥ୍ୱୀରାଜ 6ରୁ 9, 6ରୁ 9 ପର୍ଯ୍ୟନ୍ତ ରାଜଧାନୀର ରଜନୀଗନ୍ଧା।
ସୂର୍ଯ୍ୟ ମନ୍ଦିର ଗୋଟେ
ତୁଳସୀ ଗଣନାଟ୍ୟର ବ୍ୟାନର ଦେଖନ୍ତୁ, ଜହ୍ନ ରାତିର ଝଡ଼। ଆଉ ସାଇଡ଼ରେ ଦେଖନ୍ତୁ ପୃଥ୍ୱୀରାଜର ରାଜଧାନୀର ରଜନୀଗନ୍ଧା। ପୃଥ୍ୱୀରାଜର ସ୍ୱାଗତମ ଗେଟ୍ ଦେଖନ୍ତୁ, ତିଆରି ତାଙ୍କର ଗେଟ୍ ପ୍ରାୟ ହେଇଗଲାଣି। ଗେଟ୍ ତିଆରି ଚାଲିଛି, ତଥାପି କର୍ମଚାରୀ ଲାଗିଛନ୍ତି। ଟିକେଟ୍ କାଉଣ୍ଟର, ଟିକେଟ୍ ଘର ଦେଖନ୍ତୁ ପୃଥ୍ୱୀରାଜର। କୋଣାର୍କ କନ୍ୟାଟେ ଦେଖନ୍ତୁ, ମୋ ହସରେ ତୁ ମୋ ଲୁହରେ ତୁ, ଜଗା ଧରିଛି ଜୀବନ ପଘା। ସେଇ ଗୋଟିଏ ଭୁଲ ପାଇଁ କୋଣାର୍କ କନ୍ୟାଟର ନୂଆ ନାଟକ, ଦମଦାର ନାଟକ, ମୁଁ ଯେତିକି ଜାଣିଛି। ଖଣ୍ଡଗିରି କୁମ୍ଭ ମେଳା ଅଭିନନ୍ଦନ, ରଘୁନାଥ ମହାନ୍ତି। ଫାଇନାଲି ଅଲଗା ପ୍ରକାର କରାହେଉଛି। ଆମେ ଏବେ ଚାଲିଲୁ। ଦେଖନ୍ତୁ ପଛପଟେ ପୀୟୁଷ ଭାଇଙ୍କର ଫଟୋ, ଅଲଗା ପ୍ରକାର ଲୋକ ପୀୟୁଷ ଭାଇ। ବିନୋରୀ ଏପଟେ ଦେଖନ୍ତୁ ଛିଡ଼ା ହେଇଛି। ଆଉ ସବୁ ଝାମା ହେଇଗଲେଣି ଖରାରେ। ଆମେ ଏବେ ଚାଲିଲୁ। ଜିତୁ ବି ହାଲିଆ ହେଇଗଲାଣି, ପଳେଇବା। କଳିଙ୍ଗ ଗଣନାଟ୍ୟ ବାଜିବ ସାହାନାଇ ତୋରି ପାଇଁ, ଇଏ ବି ନୂଆ ନାଟକ, ଦମଦାର ନାଟକ ଦେଖନ୍ତୁ। ଭଲ ଭଲ ଆର୍ଟିଷ୍ଟ ବି ଅଛନ୍ତି। ଆଜିର ଭିଡ଼ିଓ କେମିତି ଲାଗିଲା? ଆଶା କରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।